ମର୍ଣ୍ଣିଂ ଫ୍ରେଣ୍ଡସ୍, ମୁଁ ଆଜି ସ୍ୱାଗତ କରୁଛି ମୋ ଚ୍ୟାନେଲର ଗୋଟେ ନୂଆ ଭିଡ଼ିଓକୁ। ଆଉ ଭିଡ଼ିଓ ଆରମ୍ଭ ହୋଇପାରିଲାଣି। ସକାଳୁ ଆଜି କଲେଜ ବାହାରି ସାରିଲିଣି, ଏବେ କଲେଜ ଯିବା। ଫାଇନାଲି ଘରୁ ବାହାରି କଲେଜ ପଳେଇ ଯାଇଥିଲି, ଆଉ ଫଟୋ ଦରକାର ହେଲା, ପଳେଇ ଆସିଲି। ଅଧା ବାଟରୁ ଫେରିକି ଆଇଲି, ଫଟୋ ନେଇକି ଘରକୁ ଯିବି। ବହୁତ ବାଟ ପଳେଇ ଯାଇଥିଲି। ଆଜି ମୋ ସାଙ୍ଗ ଆସିନି, ମୁଁ ଏକୁଟିଆ ଆଜି ଆଇଛି। ଆଉ ଭଙ୍ଗା ଯଦର ରାସ୍ତାର ମଜା ନେଇ ନେଇ କଲେଜ ଆଡ଼କୁ ଯାଉଛି। ରାସ୍ତା ଅବସ୍ଥା ବହୁତ ଖରାପ। ଏକୁଟିଆ କଲେଜ ଗଲାବେଳକୁ ବାଟ ବହୁତ ଜଣାପଡ଼ୁଛି। ଆଜି ବହୁତ ଡେରିରେ ବାହାରିଛି। ପ୍ରଥମେ ତ ଫଟୋ ଭୁଲିଗଲି, ଫଟୋ ଆଣିବାକୁ ଗଲି, ତାପରେ ଅନ୍ୟାନ୍ୟ କାମ ସାରୁ ସାରୁ ଆସି ଡେରି ହେଇଗଲା। ଏଇ ବାଙ୍କ ଉପରେ ଯେଉଁ ରୋଡ଼ ଆସିବ, ରଫ୍ ଟପ୍ ରୋଡ଼, ପଛରୁ ଆଗରୁ ନିଆଁ ଆଉ ଧୂଆଁ ଆରମ୍ଭ ହେଇଗଲା। ସକାଳ ବେଳା ଭିଡ଼ିଓ କଣ୍ଟିନ୍ୟୁ କରି ହେଲାନି। ମୁଁ କଲେଜ ପାଖାପାଖି ଯାଇଥିଲି, କଲେଜକୁ ପଳେଇଲି, ବହୁତ କାମ ବି ଆସିଗଲା ତା ଭିତରେ, ଆଉ ଭିଡ଼ିଓ କଣ୍ଟିନ୍ୟୁ କଲି। ଏବେ କଲେଜ ଛୁଟି ହେଲା, ଏବେ ଘରକୁ ଯାଉଛୁ। ଆଉ ଭିଡ଼ିଓ ଏବେ ଦିନେ ମୋବାଇଲ ଟିକେ ଭିଡ଼ିଓ ଆରମ୍ଭ କରିଦେବା ବାଟକୁ ଗଲାବେଳେ। ଆଉ ଏବେ ଘରକୁ ଯାଉଛୁ। ସାଙ୍ଗ ଆସେ, ଦୁଇ ଜଣ ସାଙ୍ଗ ହେଇ ପଳେଇ ଆସିବୁ, ବାଟ ଜଣା ପଡ଼େ ନା। ଆଜି ସେ ଆସିନି, ଆଉ ଏକୁଟିଆ ହେଇଛି। ବାଟ ଅଳ୍ପ ବାଟ, ଯେତିକି ବାଟ ବହୁତ ବାଟ ଜଣାପଡ଼ୁଛି ଅଳ୍ପ ବାଟ। ରାସ୍ତା ଆଗରେ ଖରାପ, ଏକୁଟିଆ ଗଲାବେଳକୁ ଭଲ ଲାଗୁନି। ରାସ୍ତା ଖରାପ ଯୋଗୁଁ ଏ ରାସ୍ତାରେ ବହୁ ଲୋକ ଯିବା ପାଇଁ ଇଚ୍ଛା କରନ୍ତିନି। ଏ ରାସ୍ତା ବହୁତ ଖରାପ, ସେଥିପାଇଁ ବହୁ ଲୋକ ଏପଟେ ଯାଆନ୍ତିନି। ଏଟା ସର୍ଟ ହେଇଗଲେ ରାସ୍ତା ଖରାପ ବହୁତ। ଯେଉଁ ରାସ୍ତାକୁ ପାର କରିବା ପାଇଁ ଅଧଘଣ୍ଟା ଲାଗେ, ଏପଟରେ ଗଲେ ରାସ୍ତାରେ ଯଦି ସେତିକି ବାଟ ଯିବ, ତୁମକୁ ଘଣ୍ଟାଏ ପ୍ଲସ୍ ଲାଗିବ। ବହୁତ ରାସ୍ତା ଖରାପ ଅଛି। ଆମର ନିତିଦିନିଆ ବାଟ ବୋଲି ଆମର ଚଳି ଯାଉଛି ଏପଟରେ। ନୂଆ ଲୋକ ଯିଏ ଆସିବ, ପ୍ରଥମ ଥର ପାଇଁ ଆସିଲେ, ସେ ଦ୍ୱିତୀୟ ଥର ଏ ରୋଡ଼ରେ ଯିବାକୁ ଇଚ୍ଛା କରିବନି। ବହୁତ ଖରାପ ରୋଡ଼। ଆସିକିନି ଏବେ ଗାଁ ପାଖାପାଖି ହେଇଗଲାଣି, ଆଉ ଅଳ୍ପ ବାଟ ଗାଁ ଅଛି। ବ୍ଲଗ୍କୁ ଯେତେ ବଢ଼ିବାକୁ ଚାହେଁ ସେତେ ବଢ଼ିବ। ଆଉ ଆଜିର ଏ ବ୍ଲଗ୍କୁ ଏଇଠି ଖତମ କରିବା। See you next vlog. Bye bye, see you next vlog.